ଆସନ୍ତା ୩୧ ସୁଦ୍ଧା ମାଟ୍ରିକ ରେଜଲ୍ଟ ପ୍ରକାଶ କରିବାକୁ ସଜବାଜ ହେଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କୋଭିଡ କଟକଣା ଭିତରେ ଚଳିତ ବର୍ଷର ମାଟ୍ରିକ ଖାତା ଦେଖା ସରିଯାଇଛି, ଟାବୁଲେସନ ଚାଲିଛି। ରେଜଲ୍ଟ ତାରିଖ ଖୁବ୍ ଶୀଘ୍ର ଘୋଷଣା ହେବ। ତେବେ ଯୁକ୍ତ ଦୁଇ ଫଳ ପ୍ରକାଶରେ ବିଳମ୍ବ ହୋଇପାରେ। ସଟ୍ଡାଉନ୍ ପାଇଁ ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନକାରୀ ଅଧ୍ୟାପକ ପହଞ୍ଚି ପାରୁନାହାନ୍ତି। ଏଥିପାଇଁ ବ୍ୟବସ୍ଥା କରାଯାଉଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମେ ଜୁଲାଇ ୩୧ ଭିତରେ ପରୀକ୍ଷା ଫଳ ବାହାର କରିବା ପାଇଁ ଆମେ ଆମର ସମସ୍ତ ପ୍ରକ୍ରିୟା ଜାରି ରଖିଥିବୁ ଏବଂ ଆଜି ମଧ୍ୟ ଜାରି ଅଛି। ଖାତା ଦେଖା ସମସ୍ତ ପୁରା ସରିଯାଇଛି। ବର୍ତ୍ତମାନ ଆପଣଙ୍କର ଟାବୁଲେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ଜୁଲାଇ ଶେଷ ଭିତରେ ପରୀକ୍ଷା ଫଳାଫଳ ବାହାର କରିବା ପାଇଁ, ସେଇ ଲକ୍ଷ୍ୟ ଅନୁସାରେ ଆମେ ଆଶାବାଦୀ ଅଛୁ। ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ମଧ୍ୟ ମୁଁ ଗତକାଲି ମଧ୍ୟ କଥା ହେଇଥିଲି, ମୁଁ ରେଗୁଲାର ତାଙ୍କ ସହିତ ଅଛି ଏବଂ ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ, ବୋର୍ଡ଼ର ପରୀକ୍ଷା ଫଳ ବାହାର କରିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।